ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆଜି ତୁମ ସହ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଟା ମୋର ସବୁ ଏକ୍ଜାମରେ ଦରକାର ଆସିବ। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। Number 1, which Chinese traveller came in India during the reign of Harshavardhana? କେଉଁ ଚାଇନିଜ୍ ପରିବ୍ରାଜକ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ପରିଭ୍ରମଣରେ ଆସିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ହୁଏନ୍ ଚାଙ୍ଗ। ହୁଏନ୍ ଚାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ଆସିଥିଲେ। ସେ ମଧ୍ୟ ସି ୟୁ କି ଏକ ନାମରେ ଏକ ପୁସ୍ତକ ରଚନା କରିଥିଲେ। Next one, question number 2, the earliest city discovered in India was dash. ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ହରପ୍ପା। ହରପ୍ପା ସିଭିଲାଇଜେସନ୍ 1921ରେ ଦୟାରାମ ସାହାଣୀ ମାଟି ତଳୁ ଆବିଷ୍କୃତ କରିଛନ୍ତି। Next one, question number 3, which of the following is not a fundamental right? ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, equal pay for equal work. ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆମର ଫାଷ୍ଟ ହେଉଛି ରାଇଟ୍ ଟୁ ଇକ୍ୱାଲିଟି ବା ସମାନତାର ଅଧିକାର, ଯେଉଁଟା ଆର୍ଟିକିଲ୍ 14ରୁ 18ରେ ଆସୁଛି। ନେକ୍ସଟ, ରାଇଟ୍ ଟୁ ଫ୍ରିଡ଼ମ୍ ବା ସ୍ୱାଧୀନତାର ଅଧିକାର ଆର୍ଟିକିଲ୍ 19ରୁ 22 ଭିତରେ ଆସୁଛି। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ ବା ଶୋଷଣ ବିରୁଦ୍ଧରେ ଅଧିକାର ଆର୍ଟିକିଲ୍ 23 ଏବଂ 24ରେ। Right to freedom of religion ବା ଧର୍ମର ସ୍ୱାଧୀନତା ଅଧିକାର, ଯେଉଁଟା ଆର୍ଟିକିଲ୍ 25ରୁ 28 ଭିତରେ ଆସୁଛି। କନଷ୍ଟିଚ୍ୟୁସନାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍, ସାଂସ୍କୃତିକ ବା ଶିକ୍ଷାଗତ ଅଧିକାର, ଯେଉଁଟା ଆର୍ଟିକିଲ୍ 29 ଏବଂ 30ରେ ଆସୁଛି। ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍ ବା ସାମ୍ବିଧାନିକ ପ୍ରତିକାରକ ଅଧିକାରଟା ଆର୍ଟିକିଲ୍ 32ରୁ 35ରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। Question number 4, the Chief Minister is appointed by the dash. ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଗଭର୍ଣ୍ଣର। ସେହିଭଳି ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ ଦିଅନ୍ତି, ସେ ବିଷୟରେ ଆମେ ଦେଖିବା। President, Governor, Supreme Court judge, High Court judge, Auditor General of India, Finance Commission, Election Commission, Union Public Commission, Speaker ଏବଂ Deputy Speaker of Lok Sabha, Chairman ଏବଂ ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ଏସବୁ ଲୋକମାନଙ୍କୁ ପ୍ରେସିଡେଣ୍ଟ ଆମର ଆପଏଣ୍ଟ ଦିଅନ୍ତି। Next one, question number 5, which is the largest sea in the world? ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, South China Sea. Next one, question number 6, which of the following zones of the atmosphere is rich in ozone gas? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଲେୟର ଥିବାରୁ ଏହା ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ଷ୍ଟ୍ରେନ୍ କରିଥାଏ। ଏଥିରେ ମଧ୍ୟ ଏରୋପ୍ଲେନ୍ ଯାତାୟାତ ହୋଇଥାଏ। ଏହି ଲେୟରରେ ମଧ୍ୟ ଏରୋପ୍ଲେନ୍ ଯାତାୟାତ ହୋଇଥାଏ। ସବୁଠାରୁ ଲୋଏଷ୍ଟ ଲେୟର ହେଉଛି ଟ୍ରୋପୋସ୍ଫିୟର, ଯେଉଁଟାକି 0ରୁ 15 କିଲୋମିଟର ଭିତରେ ଅବସ୍ଥିତ। ସବୁ ୱେଦର କଣ୍ଡିସନଟା ଏଥିରେ ରହିଛି। ତାପରେ ହେଉଛି ଆମର ଷ୍ଟ୍ରାଟୋସ୍ଫିୟର, ଯେଉଁଟାକି 13ରୁ 50 କିଲୋମିଟର ପର୍ଯ୍ୟନ୍ତ ଏବଂ ମେଜୋସ୍ଫିୟରଟା 50ରୁ 80 କିଲୋମିଟର ପର୍ଯ୍ୟନ୍ତ। ଆଉ ମେଜୋସ୍ଫିୟର ହେଉଛି ସବୁଠାରୁ କୋଲ୍ଡେଷ୍ଟ ଲେୟର। ମେଜୋସ୍ଫିୟରର ଉପରକୁ ରହିଛି ଥର୍ମୋସ୍ଫିୟର, ଯେଉଁଟାକି 80ରୁ 400 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ସେଠାରେ ରେଡ଼ିଓ ୱେଭ୍, ବେତାର ତରଙ୍ଗ, ସାଟେଲାଇଟ୍ ଏସବୁ ଜିନିଷକୁ କାର୍ଯ୍ୟ କରାଯାଇଥାଏ। ଆଉ ସବୁଠାରୁ ଉପରେ ହେଉଛି ଏକ୍ସୋସ୍ଫିୟର, ଯେଉଁଟାକି 400ରୁ ଅଧିକ କିଲୋମିଟରରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। Question number 7, electric current is measured using which of the following instrument? Electric current ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟର ବ୍ୟବହାର କରାଯାଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଆମିଟର। ସେହିଭଳି ଆନିମୋମିଟରକୁ ୱିଣ୍ଡର ସ୍ପିଡ୍ ଏବଂ ଡିରେକ୍ସନ୍ ମାପିବା ପାଇଁ ୟୁଜ୍ କରାଯାଇଥାଏ। ଭୋଲ୍ଟ ମିଟରଟା ପୋଟେନ୍ସିଆଲ ଡିଫରେନ୍ସ ମାପିବାରେ ବ୍ୟବହୃତ ହୁଏ ଏବଂ ୱାଟ୍ ମିଟରଟା ଇଲେକ୍ଟ୍ରିକାଲ ପାୱାର ମାପିବା ପାଇଁ ବ୍ୟବହୃତ ହୋଇଥାଏ। Next one, question number 8, what is oxidation? Oxidation କ'ଣ ନା ଅକ୍ସିଡେସନ୍ ହେଉଛି ଲସ୍ ଅଫ୍ ଇଲେକ୍ଟ୍ରନ୍। ସେଇଭଳି ଗେନ୍ ଅଫ୍ ଇଲେକ୍ଟ୍ରନ୍ ହେଉଛି ରିଡକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 9।
Green color of leaves is due to dash. ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ଏବଂ କ୍ୟାରୋଟିନଏଡ଼ର ପ୍ରେଜେନ୍ସ ଯୋଗୁଁ ଏଇଟା ଗ୍ରୀନ୍ ଦେଖାଯାଇଥାଏ। ସେମିତି କ୍ରୋମୋପ୍ଲାଷ୍ଟରେ କ୍ୟାରୋଟିନଏଡ଼ ପିଗମେଣ୍ଟ ଯୋଗୁଁ ସେଇଟା ୟେଲୋ ଏବଂ ରେଡ଼ିସ୍ କଲର୍ ଆସିଥାଏ। ଫ୍ଲାୱାର ଏବଂ ଫ୍ରୁଟ୍ର କଲର୍ ପାର୍ଟଟା କ୍ରୋମୋପ୍ଲାଷ୍ଟ ଯୋଗୁଁ ହୋଇଥାଏ। ସେମିତି ଲାଇକୋପିନ୍ ପାଇଁ ଟମାଟୋ ଏବଂ କ୍ୟାରୋଟିନ୍ର ପ୍ରେଜେଣ୍ଟ ପାଇଁ କ୍ୟାରୋଟ୍ର କଲର୍ ଅଲଗା ହୋଇଥାଏ। ନେକ୍ସଟ ଯଦି ଆମେ ଲିକୋପ୍ଲାଷ୍ଟ କଥା ଦେଖିବା, ଲିକୋପ୍ଲାଷ୍ଟଟା କଲର୍ଲେସ୍, ଯେଉଁଟାକି ରୁଟ୍ ଏବଂ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ରେ ଦେଖାଯାଇଥାଏ। Next one, question number 10. Which of the following country is not a member of SAARC? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ଏକ ମେମ୍ବର ନୁହଁ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଚାଇନା। ସାର୍କ କ'ଣ ନା South Asian Association for Regional Cooperation. ଏଥିରେ ସଦସ୍ୟ ଅଛନ୍ତି ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଏହାର ହେଡ଼କ୍ୱାର୍ଟରଟା କାଠମାଣ୍ଡୁ, ନେପାଳର କାଠମାଣ୍ଡୁଠାରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 11. What does AQI stand for? ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, Air Quality Index. Next one, question number 12. Non Resident Indian Day ବା NRI day କେବେ ସେଲିବ୍ରେଟ୍ କରାଯାଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଜାନୁଆରୀ 9। Next one, question number 13. India has longest international border with dash. ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ବାଂଲାଦେଶ। ଆମେ ଭାରତର ବର୍ଡ଼ର ବିଷୟରେ କିଛି ଡିସ୍କସନ୍ କରିବା, ଯେମିତିକି ଇଣ୍ଡିଆର ନର୍ଥ ୱେଷ୍ଟରେ ପାକିସ୍ତାନ ଏବଂ ଆଫଗାନିସ୍ତାନ, ନର୍ଥରେ ଚାଇନା, ନେପାଳ, ଭୁଟାନ, ଇଷ୍ଟରେ ମିଆଁମାର ଏବଂ ବାଂଲାଦେଶ ଅବସ୍ଥିତ ଅଟେ ଏବଂ ସାଉଥରେ ତା'ର କ'ଣ ନା ଶ୍ରୀଲଙ୍କା ଏବଂ ମାଲଦ୍ୱୀପ୍ସ। ବାଂଲାଦେଶ ହେଉଛି ଯେଉଁଟାକି ହାଏଷ୍ଟ ବର୍ଡ଼ର ବା ଲଙ୍ଗେଷ୍ଟ ବର୍ଡ଼ର, 4096.7 କିଲୋମିଟର ବିସ୍ତୃତ ଅଟେ। ସେହିଭଳି ଲୋଏଷ୍ଟ ବର୍ଡ଼ର ଯେଉଁଟା ଆଫଗାନିସ୍ତାନ, 106 କିଲୋମିଟର ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା, question number 14. India is separated by Sri Lanka by dash. ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ପଲ୍କ ଷ୍ଟ୍ରେଟ୍। ସେହିଭଳି 10 ଡିଗ୍ରୀ ଚ୍ୟାନେଲଟା ଆଣ୍ଡାମାନ ଏବଂ ନିକୋବରକୁ ସେପାରେଟ୍ କରିଥାଏ। 8 ଡିଗ୍ରୀ ଚ୍ୟାନେଲଟା ମିନିକୟ ଏବଂ ମାଲଦ୍ୱୀପ୍ସକୁ, 9 ଡିଗ୍ରୀ ଚ୍ୟାନେଲଟା ଲାକ୍ଷାଦ୍ୱୀପ ଏବଂ ମିନିକୟକୁ ସେପାରେଟ୍ କରିଥାଏ। Next one, question number 15. In which continent is the Andes mountain range situated? Andes mountain ରେଞ୍ଜଟା କେଉଁଠାରେ ଦେଖାଯାଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ସାଉଥ ଆମେରିକା। ସେଭଳି ଆଟଲାସ୍ ହେଉଛି ନର୍ଥ ଆଫ୍ରିକାରେ, ଆଣ୍ଡିଜ୍ ହେଉଛି ସାଉଥ ଆମେରିକାରେ ଏବଂ ଆଲ୍ପସଟା ହେଉଛି ୟୁରୋପରେ। ଏସବୁ ଜିନିଷକୁ ଆମେ ମନେ ରଖିବା। Next question number 16. Who was called Grand Old Man of India? ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, Dadabhai Naoroji. Next one, question number 17. Who is known as father of White Revolution? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଭର୍ଗିଜ କୁରିଏନ୍। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବା। ସେହିଭଳି ଗ୍ରୀନ୍ ରିଭଲ୍ୟୁସନର ଫାଦର ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ ଏବଂ ୟେଲୋ ରିଭଲ୍ୟୁସନର ସାମ୍ ପିତ୍ରୋଡ଼ା ଏବଂ ବ୍ଲୁ ରିଭଲ୍ୟୁସନର ଡକ୍ଟର ଅରୁଣ କ୍ରିଷ୍ଣା ଏବଂ doctor Harilal Chaudhary. Next one, question number 18. District Primary Education Programme ବା DPEP was initiated in which year? ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, 1994. Next one, question number 19. Who has launched India's first gene therapy for cancer? ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, Droupadi Murmu. Next one, question number 20. The main reason for the boycott of Simon Commission in India was dash. ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, all the members were Englishmen. 1919 Bharat ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା, ଯେଉଁଥିରେ କି ସାତ ଜଣ ସଦସ୍ୟ ଥିଲେ, କିନ୍ତୁ କେହି ବି ଭାରତୀୟ ନଥିଲେ। ସେଥିପାଇଁ 1927ରେ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନରକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 21. Which of the following is not a part of Diamond Triangle of Odisha? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡାଇମଣ୍ଡ ଟ୍ରାୟାଙ୍ଗେଲର ଅନ୍ତର୍ଭୁକ୍ତ ନୁହଁ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଖଣ୍ଡଗିରି। ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରିକୁ ନେଇ ଡାଇମଣ୍ଡ ଟ୍ରାୟାଙ୍ଗେଲ ଗଠିତ, ଯେଉଁଗୁଡ଼ାକ ହେଉଛି ବୁଦ୍ଧିଷ୍ଟ ସ୍ତୂପ। ଉଦୟଗିରି ଏବଂ ରତ୍ନଗିରିଟା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି ଏବଂ ଲଳିତଗିରି ଆମର କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ। Next one, question number 22. Ratana Nayak of Keonjhar is associated with the uprising of which movement? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଭୂୟାଁ। ଭୂୟାଁ ବିଦ୍ରୋହ ସହିତ ରତନା ନାୟକ ଜଡ଼ିତ ଥିଲେ। ସେ ବୃନ୍ଦାବନ ଭଞ୍ଜକୁ ରାଜା କରିବାକୁ ଚାହୁଁଥିଲେ, ସେଥିପାଇଁ ସେ ଧନୁର୍ଜୟ ଭଞ୍ଜଙ୍କ ସହିତ ଲଢ଼ିଥିଲେ। ସେହିଭଳି ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ ଦୋରା ବିଷୋୟୀ ଏବଂ ଚକରା ବିଷୋୟୀ। Next one, question number 23. Which river is also known as Langulya? ଲାଙ୍ଗୁଳିଆ ଭାବରେ କେଉଁ ନଦୀ ପରିଚିତ ଅଟେ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ନାଗାବଳୀ। ନାଗାବଳୀ ନଦୀଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି। Next one, question number 24. Medicinal plant garden Ekamra Vana is located where in Odisha? ଓଡ଼ିଶାର କେଉଁଠାରେ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡେନ୍ ଏକାମ୍ର ବନଟା ଅଛି? ଏହାର କରେକ୍ଟ ଆନ୍ସର ହେଉଛି option A, Bhubaneswar. Next one, question number 25. Similipal National Park is located in which district of Odisha? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ମୟୂରଭଞ୍ଜ। ଏହା ଏକ୍ଜିଷ୍ଟାନ୍ସକୁ 1980ରେ ଆସିଥିଲା। ଏଥିରେ 12ଟି ନଦୀ ପ୍ରବାହିତ ହୋଇଛି। ଏହାର ଟୋଟାଲ କ୍ୟାଚମେଣ୍ଟ ଏରିଆ ହେଉଛି 845.70 square kilometer. Next one, question number 26. Which of the following is not a hydel power project? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ତାଲଚେର। ତାଲଚେରଟା ହେଉଛି thermal power plant. Balimela hydro electric power ପ୍ରୋଜେକ୍ଟଟା ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ସେହିଭଳି ରେଙ୍ଗାଳିଟା ବ୍ରାହ୍ମଣୀ ରିଭର ଡ୍ୟାମରେ ତାଲଚେର ଭିଲେଜ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ। Next one, question number 27. Which popular hill station is nicknamed as Kashmir of Odisha? Kashmir of Odisha କହିଲେ ଦାରିଙ୍ଗବାଡ଼ିକୁ ବୁଝାଏ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଭଳି ଟେନସାଡ଼ା ସୁନ୍ଦରଗଡ଼ରେ ଅବସ୍ଥିତ ଅଟେ, ଯେଉଁଟାକି ବେଷ୍ଟ ମାଇନ୍ ଭାବରେ ଡିକ୍ଲେୟାର ହୋଇଛି। ତପ୍ତପାଣିଟା ହଟ୍ ୱାଟର ସ୍ପ୍ରିଙ୍ଗ, ଯେଉଁଟା ଗଞ୍ଜାମ ଜିଲ୍ଲାରେ ଏବଂ ମହେନ୍ଦ୍ରଗିରିଟା ଗଜପତିରେ ଅବସ୍ଥିତ ଅଟେ। Next one, question number 28. How many ST communities are there in the state Odisha? ଓଡ଼ିଶାରେ ସମୁଦାୟ କେତେ ST କମ୍ୟୁନିଟିର ଲୋକ ଦେଖାଯାଆନ୍ତି? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, 62। ଏବଂ SC କମ୍ୟୁନିଟିର ସମୁଦାୟ 93 ଟାଇପ୍ର ଦେଖାଯାଆନ୍ତି। ଟୋଟାଲ ହେଉଛି 39.98% SC ଏବଂ ST। Highest ST ହେଉଛି ମାଲକାନଗିରିରେ ଏବଂ ଲୋଏଷ୍ଟ ST ହେଉଛି ପୁରୀରେ। ଓଡ଼ିଶାର ର୍ୟାଙ୍କ STରେ ଥାର୍ଡ଼ ଅଟେ ଏବଂ SCରେ 11th ଅଟେ। Next one, question number 29. Who was the founder of Prajatantra Prachar Samiti? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ହରେକୃଷ୍ଣ ମହତାବ। ତାଙ୍କୁ ମଧ୍ୟ ଉତ୍କଳ କେଶରୀ ଭାବରେ ନାମିତ କରାଯାଇଛି। ସେ ଥିଲେ ଆମର ଫାଷ୍ଟ CM ବା first Chief Minister of Odisha. ସେ ଓଡ଼ିଆ ଲାଙ୍ଗୁଏଜରେ ଏକ ମାଗାଜିନ୍ ଲେଖିଥିଲେ, ଯାହାର ନାଁ ହେଉଛି ଝଙ୍କର। ସେଭଳି ଗୋଟେ ଚିଲଡ୍ରେନ୍ ମାଗାଜିନ୍ ଲେଖିଥିଲେ, ଯାହାର ନାଁ ହେଉଛି ମୀନା ବଜାର। ପ୍ରଜାତନ୍ତ୍ର ପ୍ରଚାର ସମିତି ବା ପ୍ରଜାତନ୍ତ୍ରର ଯେଉଁଟାକି ୱିକଲି ମାଗାଜିନ୍ ଗାଁ ମଜଲିସ୍ ପାଇଁ ସେ ମଧ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। Next one, question number 30, ଯେଉଁଟା ହେଉଛି ମୋର ଆଜିର last question. Sabai grass craft work is mainly done in which district of Odisha? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ବାଲେଶ୍ୱର।
ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ଜିନିଷ ଦେଖିବା ପାଇଁ, ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you to all.